ଆଜି ବିଧାନସଭା ମୌସୁମୀ ଅଧିବେଶନ ଚତୁର୍ଥ ଦିନ। ଆଜି ବି ବିଭିନ୍ନ ପ୍ରସଙ୍ଗରେ ଗୃହ ସରଗରମ ହେବା ସମ୍ଭାବନା ରହିଛି। ଗତକାଲି ଗୃହରେ ଷ୍ଟାଫ୍ ସିଲେକ୍ସନ ଦୁର୍ନୀତିକୁ ନେଇ କଂଗ୍ରେସ ନାରାବାଜି କରିଥିବା ବେଳେ ଗୃହ ବାହାରେ ଦୁଇ ବିରୋଧୀଙ୍କ ଭିତରେ ଆରୋପ ପ୍ରତ୍ୟାରୋପ। ମାହାଙ୍ଗା ମର୍ଡର ପାଇଁ ଗୁରୁବାରଠୁ ଆଇନ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଅଡ଼ି ବସିଥିବା ବିଜେପି ଶୁକ୍ରବାର ଦିନ ଆଣିଥିଲା ରାଜ୍ୟରେ ଆଇନ ଶୃଙ୍ଖଳାରେ ନିୟନ୍ତ୍ରଣ ନଥିବା ଶୀର୍ଷକ ମୁଲତବୀ ପ୍ରସ୍ତାବ। ହେଲେ କଂଗ୍ରେସ ବିଧାୟକମାନେ ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ଉପରେ ଆସିଥିବା ମୁଲତବୀ ଉପରେ ଆଲୋଚନା ଦାବିରେ ନାରାବାଜି କରିଥିଲେ। ତେଣୁ ଗୃହ ଚାଲିପାରିନଥିଲା। ତେବେ ଶାସକ ଦଳ ସହିତ ସମ୍ପର୍କ କଥା କହି ବାହାରେ ସାମ୍ନାସାମ୍ନି ହୋଇଛନ୍ତି ବିରୋଧୀ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ଗୃହ ଚଳେଇ ନଦେବା ପାଇଁ ଫିକ୍ସିଂ ହୋଇଛି। ବିଜେଡି ସହ ଭିତିରି ବୁଝାମଣା କରିଛି କଂଗ୍ରେସ। ମାହାଙ୍ଗା ଡବଲ ମର୍ଡର ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ସରକାରଙ୍କୁ ବଞ୍ଚାଇବାକୁ ଷ୍ଟାଫ୍ ସିଲେକ୍ସନ ପ୍ରସଙ୍ଗକୁ କଂଗ୍ରେସ ଢାଲ କରିଛି ବୋଲି କହିଛନ୍ତି ମୋହନ। ହେଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଭାଇ ଭାଇ। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ କହିବା ହେଲା, ଉଭୟ ବିରୋଧୀ ଆଲୋଚନା କରି ପ୍ରସଙ୍ଗ ଆଣିବା କଥା, ହେଲେ ବିରୋଧୀଙ୍କ ଭିତରେ ବାଗୁଡ଼ି ଖେଳ ଚାଲିଛି। ପ୍ରତି ନିର୍ବାଚନ ମଣ୍ଡଳୀର ଚାଷୀ, କୋଭିଡ, ମରୁଡ଼ି ଭଳି ବହୁ ପ୍ରସଙ୍ଗ ରହିଛି, କିନ୍ତୁ କିଛି କ୍ରିମିନାଲ କେସ୍ ସହିତ ଛୋଟ କେସ୍ ଧରି ଗୃହ ଅଚଳ କରୁଛନ୍ତି ବିରୋଧୀ। ତେବେ ଆଜିର ବିଧାନସଭା ଗୃହ କେମିତି ଚାଲିପାରେ, କ'ଣ ପ୍ରସଙ୍ଗ ଆଣିପାରନ୍ତି ବିରୋଧୀ ଏବଂ ଶାସକ ଦଳ କେମିତି ଏହାକୁ ପ୍ରତିହତ କରିବ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଅଜେଶ ମଲ୍ଲିକ, କରେସ୍ପଣ୍ଡେଣ୍ଟ। ଅଜେଶ, ଦେଖନ୍ତୁ, 3 ଦିନ ହେଲା ଅଚଳାବସ୍ଥା ଗୃହରେ ଲାଗି ରହିଛି। ଆଜି କ'ଣ ଆମେ ଆଶା କରିବା ଆଉ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି, କ'ଣ ଅପଡେଟ୍ ଖବର?
ନିଶ୍ଚୟ ଭାବେ ଦେଖନ୍ତୁ, କହିବା ଲଗାତାର ଭାବେ 3 ଦିନ ହେବ ବିଭିନ୍ନ ପ୍ରସଙ୍ଗକୁ ଧରି ବିରୋଧୀ ମାନେ ହଟ୍ଟଗୋଳ କରୁଛନ୍ତି, ହୋହାଲ୍ଲା କରୁଛନ୍ତି, ନାରାବାଜି କରୁଛନ୍ତି, ଯେଉଁଥିପାଇଁ 3 ଦିନ ହେବ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ବାତିଲ ହୋଇଥିଲା। ପ୍ରଶ୍ନକାଳ ଚାଲିପାରୁନାହିଁ। ତାରି ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଧୋଇଯାଉଛି। ପ୍ରଥମ ଦିନରେ ଦେଖିବେ, ମରୁଡ଼ି ପ୍ରସଙ୍ଗକୁ ନେଇ ସ୍ୱତନ୍ତ୍ର ଆଲୋଚନା ଦାବି କରି କଂଗ୍ରେସ ନାରାବାଜି କରିଥିଲା, ହୋହାଲ୍ଲା କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମୁଲତବୀ ଉପରେ ଆଲୋଚନା ହେଇଥିଲା। ତଥାପି ମଧ୍ୟ କଂଗ୍ରେସ ସନ୍ତୁଷ୍ଟ ନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମରୁଡ଼ି ପ୍ରସଙ୍ଗରେ ଆଉ ଏକ ଦିନ ମଧ୍ୟ ଆଲୋଚନା ପାଇଁ ଦାବି କରିଥିଲା। ସେଭଳି ଦ୍ୱିତୀୟ ଦିନରେ ଦେଖିବେ ମାହାଙ୍ଗା ମରଡ଼ ପ୍ରସଙ୍ଗ ହଉ କିମ୍ବା ଆପଣ ମରୁଡ଼ି ପ୍ରସଙ୍ଗ ହଉ, ଏବଂ ତୃତୀୟ ଦିନରେ ଦେଖିବେ ଷ୍ଟାଫ ସିଲେକ୍ସନ ଦୁର୍ନୀତି କଥା ହଉ, ଏଇଭଳି 3 ଦିନ ହେବ ବିରୋଧୀଙ୍କ ନାରାବାଜି ହୋହାଲ୍ଲା ଭିତରେ ପ୍ରଶ୍ନକାଳ ଚାଲିପାରୁନାହିଁ। ଦେଖିବେ, ଗତକାଲି ମଧ୍ୟ ସମାନ ସ୍ଥିତି ହେଇଥିଲା। ପ୍ରଶ୍ନକାଳ ଆରମ୍ଭରୁ ଏଭଳି ସ୍ଥିତି ଉପୁଜିଲା, ମାତ୍ର ଗୋଟେ ମିନିଟ ବି ଗୃହ କାର୍ଯ୍ୟ ଚାଲିପାରୁନାହିଁ। ବାଚସ୍ପତି 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ, ଅର୍ଥାତ୍ ପ୍ରଥମାର୍ଦ୍ଧ ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଥିଲା। ଏବଂ ଦ୍ୱିତୀୟ ଅପରାହ୍ନ ଅଧିବେଶନରେ ଦେଖିବେ, ଆରମ୍ଭ ହେବା କ୍ଷଣି ବାଚସ୍ପତି ସିଧାସଳଖ ଡାକିଥିଲେ, ସର୍ବଦଳୀୟ ବୈଠକ ଡାକିଥିଲେ, କିଭଳି ଗୃହର ସୁପରିଚାଳନା ହବ ଏବଂ ଗୃହ ସଠିକ ଭାବେ ଚାଲିବ। କାରଣ ଠିକ ଗୃହ କାର୍ଯ୍ୟ ଆରମ୍ଭ ପୂର୍ବରୁ, ଅର୍ଥାତ୍ 31 ତାରିଖ ଦିନ ବାଚସ୍ପତି ମଧ୍ୟ ସର୍ବଦଳୀୟ, ସରି, କ୍ଷମା କରିବେ, ଦିନକ ପୂର୍ବରୁ, ଗୃହ କାର୍ଯ୍ୟ ଆରମ୍ଭ ହେବାର ଦିନକ ପୂର୍ବରୁ ମଧ୍ୟ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ଗୃହ କିଭଳି ସଠିକ ଢଙ୍ଗରେ ଚାଲିବ, ବିରୋଧୀ ମାନେ କିଭଳି ସହଯୋଗ କରିବେ, ଶାସକ ଦଳ କିଭଳି ଆଲୋଚନା ଚଲେଇବ, ଏଇଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହର ସୁପରିଚାଳନା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। କିନ୍ତୁ ଦେଖିବାକୁ ମିଳିଥିଲା ସେଥିରେ କୌଣସି ସୁଫଳ ମିଳିନଥିଲା। ସେ ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ଯାହା ପୂର୍ବ ଅଧିବେଶନ ଗୁଡ଼ିକରେ ଦେଖିବାକୁ ମିଳିଥିଲା, ସେଇଭଳି ମଧ୍ୟ ଦେଖିବାକୁ ମିଳିଲା। ଦେଖିବେ, ଗତକାଲି ମଧ୍ୟ ଅପରାହ୍ନରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ତାପରେ ଦେଖିବାକୁ ମିଳିଥିଲା ପାଖାପାଖି ଘଣ୍ଟାଏ କାଳ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିଥିଲା। ବିଭିନ୍ନ ପ୍ରାଇଭେଟ ବିଲ୍ କଥା କୁହନ୍ତୁ, ଅନ୍ୟ ବିଲ୍ ଉପରେ ମଧ୍ୟ ଆଲୋଚନା ହୋଇଛି। ଆଶା କରାଯାଉଛି ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ହେବ।
ନିଶ୍ଚିତ ଭାବରେ ଆମେ ଆଶା କରିବା, ଯେହେତୁ ଗତକାଲି ଗୃହ କାର୍ଯ୍ୟ ଠିକ୍ ସେ ଚାଲିଥିଲା ଅପରାହ୍ନରେ ବା 4ଟା 4:30 ପରେ, ତେଣୁ ଆଶା କରିବା ଆଜି ମଧ୍ୟ ହୁଏତ ଗୃହ କାର୍ଯ୍ୟ ସୁଚାରୁ ରୂପେ ଚାଲିବ। ଧନ୍ୟବାଦ ଅଜେଶ ଅଧିକ ସୂଚନା ପାଇଁ।